ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳ ଝରିଗୁଡ଼ା ଗାଁରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ଅଭିଯୁକ୍ତଙ୍କୁ ଉଦ୍ଧାର କରିବା ସମୟରେ ଗାଁ ଲୋକମାନେ ପୋଲିସକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏଥିରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସକାଳେ ଗାଁର ଗୋଟେ ବନ୍ଦ ଘର ଭିତରୁ ମହିଳାଙ୍କର ଝୁଲନ୍ତା ମୃତଦେହ ମିଳିଥିଲା। ତେବେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ହତ୍ୟାରେ ସମ୍ପୃକ୍ତ ଥିବା ସନ୍ଦେହରେ ମହିଳାଙ୍କର ସ୍ୱାମୀଙ୍କୁ ଗାଁ ଲୋକମାନେ ଅଟକ ରଖିଥିଲେ। ପୋଲିସ ଶବ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଉଦ୍ଧାର କରିବାରୁ ଲୋକମାନେ ତାତି ଯାଇଥିଲେ। ଆଉ ଘଟଣାସ୍ଥଳରେ ଯାଇଥିବା ପୋଲିସ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଗାଁ ଲୋକମାନେ। ଗ୍ରାମବାସୀଙ୍କର ଆକ୍ରମଣରେ ଉମରକୋଟ ଥାନା ଆଇଆଇସିଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମେ ଉମରକୋଟ ଯିବା। ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। କାର୍ତ୍ତିକ, କାହିଁକି ଆକ୍ରୋଶ ସାମ୍ନାକୁ ଆସିଲା ବା କାହିଁକି ଲୋକମାନେ ରାଗିଲେ? ଲୋକମାନଙ୍କର ଅଭିଯୋଗ ଥିଲା ଯିଏ ତାଙ୍କର ସ୍ୱାମୀ ବା ଯାହାକୁ ସେମାନେ ଅଭିଯୁକ୍ତ ବୋଲି କହୁଛନ୍ତି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ୍ ନେଲାନି, ଟିକେ ହାଲକା ମନୋଭାବ ପୋଷଣ କଲା, ସେଇଥିପାଇଁ ଆକ୍ରୋଶ।
ହଁ ସୁନ୍ଦର, ମୁଁ ପ୍ରଥମେ କହି ରଖେ ଯେ ଗତକାଲି ସନ୍ଧ୍ୟା ବେଳେ ଯେତେବେଳେ ସେଇ ଗ୍ରାମର ଯିଏ ସୁଶୀଲ କୁମାର ନାଗ ଅଛନ୍ତି, ତାଙ୍କର ସ୍ତ୍ରୀଙ୍କର ଯେ ଝୁଲନ୍ତା ମୃତଦେହ ଯେତେବେଳେ ଘରୁ ଠାବ ହେଇଥିଲା, ସଙ୍ଗେ ସଙ୍ଗେ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଶବକୁ ଜବତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ଯୋଉ ମୃତ ମହିଳାଙ୍କ ପରିବାର ଲୋକ ଏହା ହତ୍ୟା ବୋଲିକି ଅଭିଯୋଗ କରିଥିଲେ, ତ ତାପରେ ସଙ୍ଗେ ସଙ୍ଗେ ଡାବୁଗାଁ ଥାନା ଅଧିକାରୀ ସାଇଣ୍ଟିଫିକ ଟିମ୍ର ସହଯୋଗ ଲୋଡ଼ିଥିଲେ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିଭିନ୍ନ ପ୍ରକାର ସାମ୍ପଲ ସେ କଲେକ୍ସନ କରିକି ନେଇଛନ୍ତି ଏବଂ ଜାରି ରହିଛି। ତ ଆଜି ଯେତେବେଳକୁ ପୋଲିସ ପକ୍ଷରୁ ସେ ମୃତଦେହକୁ ଉଦ୍ଧାର କରିକି ବ୍ୟବଚ୍ଛେଦ ପାଇଁ ନେବା ପାଇଁ ଚେଷ୍ଟା କରୁଥିଲା, ସେଇ ସମୟରେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇଥିଲେ, ଏଇଥିପାଇଁ ଯେ ତାଙ୍କର ଅଭିଯୋଗ ଥିଲା ଯେ ମୃତ ଯଦି ପୋଷ୍ଟମର୍ଟମ କରିଦେବେ ତାହେଲେ ଆମର ହତ୍ୟାକାରୀକୁ ଆମେ ଧରିପାରିବୁ ନାହିଁ ଏବଂ ଯିଏ ମାରିଛି ତାଙ୍କର ସ୍ୱାମୀକୁ ସେମାନେ ଚାହୁଁଥିଲେ ନିଜେ ତାଙ୍କୁ ପନିଶମେଣ୍ଟ ଦେବେ, ତାଙ୍କ ହାତ ଛାଡି ଦିଆଯାଉ। କିନ୍ତୁ ପୋଲିସ ସେସବୁ କରିବାକୁ ସୁଯୋଗ ଦେଇନଥିଲେ। ଯେତେବେଳେ ସେଇ ତାଙ୍କ ସ୍ୱାମୀଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିଲା, ସେଇ ସମୟରେ ଲୋକମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲା ଏବଂ ସେଇ ଘଟଣାରେ ଡାବୁଗାଁ ଥାନା ଅଧିକାରୀ, ଆମର ଉମରକୋଟ ଥାନା ଅଧିକାରୀ ନୁହଁ, ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ବି ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଜଣେ ମହିଳା କର୍ମଚାରୀଙ୍କୁ ମଧ୍ୟ ମାଡ଼ ମରାଯାଉ ଭିଡିଓ ଆମ ପାଖରେ ଅଛି ସୁନନ୍ଦନ। ତ କଥା କହିବାକୁ ଗଲେ ଯେ ଲୋକମାନେ ଉତ୍ତ୍ୟକ୍ତ ହେଇକି ଆଇନ ନିଜ ହାତକୁ ନେଇଛନ୍ତି ଏବଂ ପ୍ରଶାସନକୁ ଦେଇନାହାନ୍ତି ତାଙ୍କୁ କାମ ଠିକ ଭାବେ କରିବା ପାଇଁ। ସୁନନ୍ଦନ,
ବହୁତ ଧନ୍ୟବାଦ କାର୍ତ୍ତିକ, ତମାମ ଅପଡେଟ୍ ଆଉ ସୂଚନା ଆଲୋଚନା ପାଇଁ। କାର୍ତ୍ତିକ ମଲ୍ଲିକ, ଉମରକୋଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ।